Welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC PO କୁହ କିମ୍ବା ଆଗକୁ ଯାଉଥିବା RI କିମ୍ବା ଅମିନ ପାଇଁ ଆଜି ଆମେ ଗୋଟେ ନୂଆ ପ୍ଲେଲିଷ୍ଟ ଷ୍ଟାର୍ଟ କରିବା। ଅଲରେଡ଼ି ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଆମର ଚ୍ୟାନେଲରେ ଗୋଟେ ଅଛି, ଯେଉଁଥିରେ କି ମୁଁ ଇଂଲିଶ ଗ୍ରାମାର ପୁରା ବେସିକ୍ ତୁମକୁ ବୁଝାଇ ଦେଇଛି, ଯାହାଫଳରେ ଆଗକୁ ଆମେ ଯେଉଁ କନସେପ୍ଟ ଗୁଡ଼ିକ ପଢ଼ିବା ତାହା ତୁମ ପାଇଁ ଇଜି ହେଇଯିବ। ଅର୍ଥାତ୍ ସେଗୁଡ଼ିକ ଥିଲା ବେସିକ୍। ଆଜିଠୁ ଆମେ ଟପିକ୍ ଉପରକୁ ଯିବା। ମୁଁ ତୁମ ପାଇଁ କ'ଣ କରିବି ନା ଛୋଟ ଛୋଟ ଭିଡ଼ିଓରେ, ପୁରା କମ୍ପ୍ଲିଟ୍ ଭିଡ଼ିଓ ନ ଆଣି ଛୋଟ ଛୋଟ ପାର୍ଟରେ ତୁମକୁ ସବୁକିଛି ବୁଝେଇଦେବି। ଯେମିତିକି ଆଜି ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ସବୁ କନସେପ୍ଟ, ଆମେ ସବୁ ରୁଲ୍ ପଢ଼ିବାନି, ଯେଉଁଟା ଆମ ପରୀକ୍ଷାରେ ବାରମ୍ବାର ଆସୁଛି। ଆଉ ତମେ ଏଇ ଯୋଉତକ ରୁଲ୍ ମୁଁ ତୁମକୁ ପଢ଼ାଇବି, ପାଖାପାଖି 50ରୁ 60ଟା ରୁଲ୍ ଆମେ ପଢ଼ିବା, 50ରୁ 60ଟା। ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ତୁମ ପାଇଁ ଆଣିବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ତୁମ ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆସିବ ଆଉ ଯେଉଁଥିରେ କି ତୁମେ ସବୁବେଳେ କନଫ୍ୟୁଜ୍ ହିଁ ହେଇଥାଅ, ଆଉ ସେଇଥିରୁ ନିଶ୍ଚୟ କୋଶ୍ଚିନ୍ ଆସିବ ଆଉ ସେଇଥିରେ ତୁମେ ଦେଖିବ ଭଲ ସ୍କୋର କରିପାରିବ। ତାହେଲେ ଚାଲ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍କୁ ଆଜି ଷ୍ଟାର୍ଟ କରିବା। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ବିଷୟରେ ପଢ଼ିବା, ଯେମିତିକି each, each other, one another, either or, neither nor, any, none, both, ଏମାନଙ୍କ ବିଷୟରେ ପଢ଼ିବା। ଏମାନଙ୍କର ପାଖେ କେଉଁ ଭର୍ବ ଲାଗେ ଆଉ ଏମାନଙ୍କ ଭିତରେ କିଏ ସବଜେକ୍ଟ ହୁଏ, ତାକୁ ଆମେ କୋଶ୍ଚିନ୍ ଆନ୍ସର ଦେଖିବା। ତା ସହିତ ମୁଁ MCQ ମଧ୍ୟ ତମ ପାଇଁ ଆଣିଛି, ସେଥିରେ ଆମେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମେ ଯେଉଁ ଥିଓରିଟା ପଢ଼ିବା ତମେ ସେଇଟାକୁ ପୁରା ତମ ମାଇଣ୍ଡରେ ପୁରା ମେକଅପ୍ ହେଇଯିବ, ତମେ କେବେ ଭୁଲିବନି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ତମକୁ ଯଦି ଏଇ ଯେଉଁ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟରେ ଜଣେଇବ ଯେ ତମକୁ ଏଇ ମେଥଡ଼ଟା ଭଲ ଲାଗୁଛି କି ନାହିଁ। ତାହେଲେ ଚାଲ ପ୍ରଥମେ ଆମେ ଦେଖିବା ଇଚ୍ ଅଦର ଆଉ ୱାନ୍ ଆନଦର ଭିତରେ ଡିଫରେନ୍ସ। ତାହେଲେ ଏଇଠି ସବୁବେଳେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଇଚ୍ ଅଦର କୋଉଠି ଲାଗିବ ଆଉ ୱାନ୍ ଆନଦର କୋଉଠି ଲାଗିବ। ତାହେଲେ ଦେଖ, ଇଚ୍ ଅଦର ମାନେ ମୁଁ ଆଉ ସିଏ, ମାନେ ପରସ୍ପରକୁ, ୱାନ୍ ଆନଦର ମାଧ୍ୟମ ମଧ୍ୟ ପରସ୍ପରକୁ। ତାହେଲେ ଓଡ଼ିଆରେ ଆମେ ଦେଖିବା ଯଦି, ତାହେଲେ ଦୁଇଟାଙ୍କର ମିନିଂ ସମାନ। କିନ୍ତୁ ଇଂଲିଶରେ ଆମେ କ'ଣ କରିବା ନା ଇଚ୍ ଅଦର କୋଉଠି ଲାଗେ? ମନେକର ରାମ ଆଉ ଶ୍ୟାମ, ମାନେ ଦୁଇ ଜଣ ଲୋକ ଅଛନ୍ତି। ରାମ ଆଉ ଶ୍ୟାମ ପରସ୍ପରକୁ ମିଠାଇ ଦେଲେ। ରାମ ତାକୁ ମିଠା ଦେଲା, ଶ୍ୟାମ ଆକୁ ମିଠା ଦେଲା। ତାହେଲେ ଯେତେବେଳେ ଦୁଇ ଜଣ ଭିତରେ ଆଦାନ ପ୍ରଦାନ ଚାଲିଥାଏ, ତାହେଲେ ସେତେବେଳେ ଆମେ ଲଗାନ୍ତି ଇଚ୍ ଅଦର। ଇଚ୍ ଅଦର କେତେବେଳେ ଲାଗିବ ନା ଦୁଇ ଜଣଙ୍କ ଭିତରେ ଯଦି ହେଇଥିବ। କିନ୍ତୁ ଆମେ କହିବା ଶ୍ରେଣୀରେ ପାଖାପାଖି 10 ଜଣ ପିଲା ଥିଲେ, ସମସ୍ତେ ପରସ୍ପରକୁ ହ୍ୟାଣ୍ଡସେକ୍ କଲେ, ସମସ୍ତେ ପରସ୍ପରକୁ ହ୍ୟାଣ୍ଡସେକ୍ ଥିଲେ। ତାହେଲେ ଦୁଇରୁ ଅଧିକ ଲୋକ ଥିଲେ, ଦୁଇ ଜଣ ଥାନ୍ତୁ କିମ୍ବା 10 ଜଣ ଥାନ୍ତୁ କିମ୍ବା ତିନି ଜଣ ଥିଲେ ବି, ତିନି ଜଣ ଥିଲେ ବି, ଅର୍ଥାତ ଦୁଇରୁ ଅଧିକ ଥିଲେ, ଦୁଇରୁ ଅଧିକ ଥିଲେ ଯଦି ସେମାନଙ୍କ ଭିତରେ ପରସ୍ପର କିଛି କାମ କରନ୍ତି, ସେଠି ଆମେ ଲଗାନ୍ତି ୱାନ୍ ଆନଦର। ତାହେଲେ ଇଚ୍ ଅଦର ରହିଲା ଦୁଇ ଜଣଙ୍କ ଭିତରେ, ୱାନ୍ ଆନଦର ରହିଲା ଦୁଇରୁ ଅଧିକ ଜଣଙ୍କ ଭିତରେ। ସମସ୍ତେ ବୁଝିପାରିଲ ଏଇ କନସେପ୍ଟଟା? ଇଚ୍ ଅଦର ରହିଲା ଦୁଇ ଜଣଙ୍କ ଭିତରେ, ୱାନ୍ ଆନଦର ରହିଲା ଦୁଇରୁ ଅଧିକ। ୟାର ଅର୍ଥ ପରସ୍ପରକୁ, ୱାନ୍ ଆନଦର ଅର୍ଥ ବି ପରସ୍ପରକୁ। ଆଉ ଗୋଟେ ଏକ୍ଜାମ୍ପଲ ଧର ମୁଁ ଦେବି। ତାହେଲେ ତମେ କଲ ନା ତମେ ମନେକର ତମ ସାଙ୍ଗକୁ ଦେଖାହେଲ, ତମେ ସିଆଡ଼ୁ ଜଣେ ତମ ସାଙ୍ଗ ଆସୁଛି, ତମେ ଗଲ, ତମେ ତାକୁ କହିଲ ଗୁଡ୍ ମର୍ଣ୍ଣିଂ, ସିଏ ବି ତମକୁ ୱିଶ୍ କଲା ଗୁଡ୍ ମର୍ଣ୍ଣିଂ। ତାହେଲେ ଏଠି ଜଣେ ଜଣକୁ ୱିଶ୍ କଲ, କିନ୍ତୁ ତମେ ଟୋଟାଲ ଉପରେ କେତେ ଅଛ ନା ଦୁଇ ଜଣ ଅଛ। ତେଣୁ ତମେ ଏଠି କ'ଣ କହିବ ନା we wish each other good morning। ଆମେ ପରସ୍ପରକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କଲୁ, ଇଚ୍ ଅଦର। ସେଠି ଆଉ ୱାନ୍ ଆନଦର ଲଗେଇବନି। କିନ୍ତୁ ଦୁଇରୁ ଅଧିକ ଧରିଥିବ, ତମେ ଚାରି ପାଞ୍ଚ ଜଣ ସାଙ୍ଗ ଯାଇଥିଲ, ସମସ୍ତେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କଲ, ତାହେଲେ ସେଠି ତମେ କ'ଣ କରିବ? ୱାନ୍ ଆନଦର କରିବ। ତାହେଲେ ଚାଲ ଆମେ କୋଶ୍ଚିନ୍ ଦେଖିବା। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମ ପାଖେ ଅଛି। ଦେଖ, ଏଇଟା ସିରିଆଲି ତମର ଭୁଲ ହେଇଯାଇଛି। ତାହେଲେ ଦେଖ, 10 ନମ୍ବର କୋଶ୍ଚିନ୍ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଦେବା। ଏଇଟା ସିରିଆଲି ଭୁଲ ହେଇଯାଇଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା John and Mary looked at। ତାହେଲେ କେତେ ଜଣ ରହିଲେ? ଜନ୍ ରହିଲା ଆଉ ମ୍ୟାରି ରହିଲା। ତାହେଲେ ଜନ୍ ଆଉ ମ୍ୟାରି ଦି ଜଣ ହିଁ ରହିଲେ। ତାହେଲେ ଦି ଜଣ ଥିଲେ ଆମେ କ'ଣ କରିବା? John and Mary looked at dash. I would say he looked at her with admiration। ତାହେଲେ ଏଠି ଆମେ କ'ଣ ଲଗେଇବା? ତାହେଲେ ଦେଖ, ଦି ଜଣ ରହିଲା ନା ଜନ୍ ଆଣ୍ଡ ମ୍ୟାରି। ଯଦି ଦି ଜଣ ଲଗେଇବା, ତାହେଲେ ଆମେ କ'ଣ ଲଗେଇବା ନା ଇଚ୍ ଅଦର ଲଗେଇବା। ତାହେଲେ ଏଠି ଆନ୍ସର କ'ଣ ଆସିବ ନା ଇଚ୍ ଅଦର ଫାର୍ଷ୍ଟରେ ଆସିବ। ସେକେଣ୍ଡ ଦେଖ, ପିଟର ଆଣ୍ଡ ସୁସାନ, ଦି ଜଣ ଅଛନ୍ତି। Peter and Susan have met। ଏଠି ତାହେଲେ ପିଟର ଆଣ୍ଡ ସୁସାନ ଦି ଜଣ ରହିଲେ, ତାହେଲେ Peter and Susan have met each other। ଏଠି କ'ଣ ଆସିବ ନା ଇଚ୍ ଅଦର ହେଇଯିବ ଆମର ଆନ୍ସର। ବୁଝିପାରିଲ? ଦେଖ, ଏଠି ଆଉ ଗୋଟେ ଜିନିଷ ତମେ ବି ଶିଖିପାରିବ। ପିଟର ଆଉ ଆଣ୍ଡ ସୁସାନ ଅଛି, ଭର୍ବ ଆମର କ'ଣ ଲାଗିଛି? Have. Have ଏଟା କ'ଣ ଆମର ପ୍ଲୁରାଲ ଭର୍ବ। ତାମାନେ ଏଥିରୁ ଆଉ ଗୋଟେ ତମେ ରୁଲ୍ ବି ଶିଖିପାରିବ। ନୋଟ୍ କରିଦିଅ, ଯୋଉ ଯୋଉ ରୁଲ୍ ତମେ ପଢୁଛ ସବୁ ଖାତାରେ ନିଜେ ନୋଟ୍ କରିଦିଅ। ଆଣ୍ଡ ଲାଗିଲେ ତାମାନେ ଆମେ ଜାଣିଲେ, ଆଣ୍ଡ ଯଦି ଆମେ ଦିଟା ନାଉନକୁ ଆଣ୍ଡ ଦ୍ୱାରା ଯୋଡ଼ିବା, ତାମାନେ ସେଟାକୁ ଆମେ ପ୍ଲୁରାଲ ବୋଲି ଭାବିବା। ସେଥିପାଇଁ ଆମର ଭର୍ବ ଲାଗିଛି ଏଠି କ'ଣ ନା ପ୍ଲୁରାଲ ଲାଗିଛି, have ଲାଗିଛି। ତାପରେ ଦେଖ, Elka, Yvonne and Jonah, Elka, Yvonne and Jonah gave dash a book। ତାମାନେ ଇଏ ତାକୁ, ସିଏ ତାକୁ, ଇଏ ପରସ୍ପରକୁ ବୁକ୍ ଦେଲେ। ତାହେଲେ ଏଠି ଦୁଇରୁ ଅଧିକ ଅଛନ୍ତି ନା ନାଇଁ? ତିନି ଜଣ ପିଲା ଅଛନ୍ତି। ତାମାନେ ଆମେ କ'ଣ କରିବା ନା ୱାନ୍ ଆନଦର କରିବା ଏଠି। ବୁଝିପାରିଲ? ଥ୍ରୀ ଚିଲଡ୍ରେନ୍, ଥ୍ରୀ ଚିଲଡ୍ରେନ୍ ଅଛି, ଆମେ କ'ଣ କରିବା ନା ୱାନ୍ ଆନଦର କରିବା। I and my uncle, ତାହେଲେ ମୁଁ ଆଉ ମୋ ମାମୁଁ, ତାମାନେ କେତେ ଜଣ ହେଲେ? ଦି ଜଣ ହେଲେ। ଦି ଜଣ ଥିଲେ ଆମେ କ'ଣ ଲଗେଇବା ନା ଇଚ୍ ଅଦର ଲଗେଇବା। ତାପରେ ଦେଖ, She and her brother stopped talking and looked at। ମାନେ ସେ ଦି ଜଣ, ସେ କ'ଣ କହୁଛି? ସି ମାନେ ସେ ଆଉ ତା ଭାଇ ପରସ୍ପର ତାଙ୍କ ଟକିଂ, କଥାବାର୍ତ୍ତା ବନ୍ଦ କରିଦେଇକି ପରସ୍ପରକୁ ଅନେଇଲେ। ତାହେଲେ ଦି ଜଣ ଅଛନ୍ତି, ଦି ଜଣ ଲଗେଇଲେ ଆମେ କ'ଣ ଲଗେଇବା ନା ଇଚ୍ ଅଦର ଲଗେଇବା। ତାପରେ ଦେଖ, ଜନ୍ ଆଣ୍ଡ his ମଦର, ତାହେଲେ ଜନ୍ ଜଣେ, ତା ମା ଜଣେ, ଦି ଜଣ ରହିଲେ, ତାମାନେ କ'ଣ ଲଗେଇବା ନା ଇଚ୍ ଅଦର ଲଗେଇବା।
My cat and his dog, ତାହେଲେ ମୋ ବିଲେଇ ଆଉ ତା କୁକୁର ପରସ୍ପରକୁ ଦେଖିଲେ। ଲୁକ୍ଡ ଆଟ୍, ତାହେଲେ ଦି ଜଣ ଅଛନ୍ତି ମାନେ ଇଚ୍ ଅଦର ୱିଥ୍ ଡ୍ରେଡ୍। ବୁଝିପାରିଲ? ତାପରେ ଦେଖ, Barber's three sons and their father, ତାହେଲେ ତିନି ଜଣ ରହିଲେ ଆଉ ତା ବାପା ରହିଲେ, ତାହେଲେ ପରସ୍ପରକୁ ସେମାନେ କ'ଣ କରନ୍ତି ନା ଘୃଣା କରନ୍ତି। ତାମାନେ ଏଠି ଆମର କ'ଣ ଲାଗିବ ନା ୱାନ୍ ଆନଦର ଲାଗିବ। ତାପରେ I think that all people should love, ତାହେଲେ all people should love dash no matter where they live। ତାହେଲେ ସବୁ ବହୁତ ଗୁଡ଼େ ପିପୁଲ, ପିପୁଲ କୁହାଯାଇଛି ମାନେ ପ୍ଲୁରାଲ, ଅର୍ଥାତ ଦୁଇରୁ ଅଧିକ। ତାହେଲେ ଅଲ୍ ପିପୁଲ ହେଲେ କ'ଣ ହବ ନା ୱାନ୍ ଆନଦର ହେଇଯିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ଏଥିରେ ଆମର ୱାନ୍ ଆନଦର ଆଉ ଇଚ୍ ଅଦର ଆମର କନସେପ୍ଟ ସରିଗଲା। ବର୍ତ୍ତମାନ ଆମେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ଆଉ କିଏ ଅଛି ନା ଇଚ୍ ଅଛି, ଆଇଦର ଅଛି, ନାଇଦର ଅଛି, ନନ୍ ଅଛି। ତାହେଲେ ଏଇ ଚାରିଟାଙ୍କ ଭିତରେ ବେସିକ୍ ଡିଫରେନ୍ସ କ'ଣ ବର୍ତ୍ତମାନ ଆମେ ଦେଖିବା। ଦେଖ, ଇଚ୍ କୋଉଠି ଲାଗିବ? ଦେଖ, ଆମ ପାଖରେ କ'ଣ ଅଛି ନା ମନେକର ତମେ ମାର୍କେଟକୁ ଯାଇଛ, ମାର୍କେଟରେ କିମ୍ବା ତମ ସାଙ୍ଗ ଘରକୁ ଯାଇଛ। ଏକ୍ଜାମ୍ପଲ ଗୋଟେ ଦେଖ, ସାଙ୍ଗ ଘରକୁ ଯାଇଛ, ସେଠି ପାଞ୍ଚଟା ବହି ଅଛି। ପାଞ୍ଚଟା ବହି ଯୋଉଟାକି କମ୍ପିଟିସନ ପାଇଁ ଅଛି, ମ୍ୟାଥର ଅଛି, ରିଜନିଂର ଅଛି, ତାପରେ ଇଂଲିଶ ଅଛି, ସେଭଳି ଓଡ଼ିଆ ଗ୍ରାମାର ଅଛି। ଏଇଭଳି ଆମର ପାଞ୍ଚଟା ଛଅଟା ବହି ଏଠି ମୁଁ କରିଦେଇଛି, ଛଅଟା ବୁକ୍ ଅଛି। ତମ ସାଙ୍ଗ ପଚାରିଲା ତମକୁ କୋଉ ବହିଟା ଭଲ ଲାଗୁଛି? ତମେ ତାକୁ ଆନ୍ସର ଦେଲ ଯେ ମତେ ସବୁ ବହି ଲାଗୁଛି, ପ୍ରତ୍ୟେକ ବହି ମତେ ଭଲ ଲାଗୁଛି। ଅର୍ଥାତ ଯେତେବେଳେ ଆମେ ବହୁତ ଗୁଡ଼ିଏରୁ ଆମେ ପ୍ରତ୍ୟେକକୁ ଆମେ କହିବା, ତାହେଲେ ସେତେବେଳେ ଆମେ କ'ଣ ଲଗେଇବା ନା ଇଚ୍ର ବ୍ୟବହାର ଆମେ କରିବା। Each of the book I like, each of the book I like, ଅର୍ଥାତ ପ୍ରତ୍ୟେକ ବହି, ସବୁ ବହି ଗୁଡ଼ାକ ମତେ ଭଲ ଲାଗୁଛି। ଇଚ୍ ଅଫ୍ the book ମାନେ ପ୍ରତ୍ୟେକ, ଜଣେ ଜଣେ କରିକି କହିବ। ମନେକର ଶ୍ରେଣୀରେ କେବେ ବି ପିଲାମାନେ କ'ଣ କରନ୍ତିନି ନା ଟାସ୍କ କରିକି ନେଇନାହାନ୍ତି, କେବେ ବି ସେମାନେ ଟାସ୍କ କରିକି ନେଉନଥିଲେ। ଦିନେ କ'ଣ ହେଲା ନା ସାର୍ ଆସିଲେ, ତାଙ୍କୁ ବହୁତ ବାଡ଼େଇଲେ, ଗାଳି କଲେ, ତାଙ୍କୁ ବୁଝେଇଲେ। ତା ପରଦିନ ଟାସ୍କ କଲେ। ତା ପରଦିନ ଯେତେବେଳେ ସାର୍ ଯାଇକି ପୁଣି ଦେଖିଲେ ଯେ ସମସ୍ତ ପିଲା, ସବୁ ପିଲା କ'ଣ କରିଛନ୍ତି? ଟାସ୍କ କରିକି ଆଣିଛନ୍ତି। ତାମାନେ ଏଠି କ'ଣ କରିବେ? ସେ କ'ଣ କହିଦେବେ ନାଇଁ ସବୁ ପିଲା ଟାସ୍କ କରିକି ଆସିଛନ୍ତି? ଏମିତି କହିବେନି। ସେମାନେ କ'ଣ କହିବେ ନା ସବୁ ଶ୍ରେଣୀର ପ୍ରତ୍ୟେକ ପିଲା, ଅର୍ଥାତ ଗୋଟେ ଗୋଟେ କରିକି ସମସ୍ତଙ୍କୁ କହିବେ। କାରଣ ସେଠି ଏମ୍ଫାସିସ୍ ଦେବେ ନା, କାରଣ ସବୁ ପିଲା ଆଜି କରିକି ଆସିଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, କେବେ ବି କରିକି ଆଣୁନଥିଲେ, ଆଜି ସମସ୍ତେ ଧର ଡେଲି କରୁଛନ୍ତି। ତାହେଲେ ଆମେ ଜଣେ ଆସି ପଚାରିଲା, ସବୁ ପିଲା ତମର କ୍ଲାସରେ ସବୁ ପିଲା କରୁଛନ୍ତି? ତମେ କହିବ ହଁ ସାର୍, ସବୁ ପିଲା କରୁଛନ୍ତି ଆମର ଟାସ୍କ। କିନ୍ତୁ କେବେ ବି ସେମାନେ କରୁନଥିଲେ, କିନ୍ତୁ ଦିନେ ଆଣିକି ସମସ୍ତେ କରୁଛନ୍ତି। ତାମାନେ ଆମେ ଜଣ ଜଣ କରି ସମସ୍ତଙ୍କ ଉପରେ ଷ୍ଟ୍ରେସ୍ ଦଉଛେ, ନାଇଁ ହଁ ଇଏ ବି କରିଛି, ଇଏ ବି କରିଛି, ଇଏ ବି କରିଛି, ଏକାଥରେ ସମସ୍ତଙ୍କ କଥା କହୁଛେ, କିନ୍ତୁ ଜଣେ ଜଣେ କରି କହୁଛେ। ତାହେଲେ ସେତେବେଳେ ଆମେ କ'ଣ ଲଗେଇବା ନା ଇଚ୍ ଲଗେଇବା। ତାପରେ ଦେଖିବା ଆଇଦର। ଯେତେବେଳେ ସେଣ୍ଟେନ୍ସ କରିବା ଆହୁରି ବୁଝିପାରିବ। ଦେଖ, ଆଇଦର, ଆଇଦର କହିଲେ କ'ଣ ନା ଦିଟା ଜିନିଷ ଅଛି, ଦିଟାରୁ ତମକୁ ଏଟା ବି ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି, କିନ୍ତୁ ତା ଭିତରୁ ତମକୁ ଗୋଟାକୁ ନେବାର ଅଛି। ଆଇଦର କହିଲେ ଦିଟାରୁ ଗୋଟେ। ଆଇଦର କହିଲେ କ'ଣ ନା ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ। ତମେ ତମ ସାଙ୍ଗ ଘରକୁ ଯାଇଥିଲ, ସେଠି ଦିଟା ମିଠେଇ ଥିଲା, ତମେ ଚାହୁଁଥିଲ ଦିଟା ଆଣିବା ପାଇଁ, କିନ୍ତୁ ତମ ସାଙ୍ଗକୁ ଯେତେବେଳେ ପଚାରିଲ ସେ କହୁଛି ଆଇଦର ଫାଷ୍ଟଟା ନହେଲେ ନାହିଁ ସେକେଣ୍ଡଟା। ମନେକର ଏଠି ଡେରି ମିଲ୍କ ଅଛି ଆଉ ଗୋଟେ ଆମର ଆଉ ଯାହା ଯୋଉ କଞ୍ଚା ଆମ୍ବ ଅଛି। ତାହେଲେ ତମ ସାଙ୍ଗ କହୁଛି ଯେ ତମେ ଯୋଉଟା ହେଲେ ଗୋଟେ ନବ, ଆଇଦର ଅର୍। ବୁଝିପାରିଲ? ଅର୍ଥାତ ଏଟା ନହେଲେ ସେଟା। ତାହେଲେ ଆଇଦର କନସେପ୍ଟ ବୁଝିପାରିଲ? ଅର୍ଥାତ ଯୋଉଟା ହେଲେ ଗୋଟେ। ନାଇଦର କହିଲେ କ'ଣ ନା କୋଉଟା ବି ନୁହେଁ। ନାଇଦର କହିଲେ କ'ଣ ନା କୋଉଟା ବି ନୁହେଁ, ଅର୍ଥାତ ଦିଟାଙ୍କ ଭିତରୁ କୋଉଟା ବି ତୁ ନେନା। ବୁଝିପାରିଲ? ଆଉ ନନ୍ କହିଲେ କ'ଣ ନା ନାଇଦର ହେଲା ଦିଟାରୁ, ଆଇଦର ବି ହେଲା ଦିଟାରୁ। ତାପରେ ନନ୍ କହିଲେ କ'ଣ ନା ନନ୍ ହେଲା ବହୁତ ଗୁଡ଼େ ଅଛି, ବହୁତ ଗୁଡ଼ାରୁ ଯଦି କିଛି ନ ନେବାକୁ ସେ କହିବ, ଅର୍ଥାତ ବହୁତ ଗୁଡ଼େ ଚକୋଲେଟ୍ ଅଛି, ତମେ କହୁଛ ନାଇଁ ମତେ ଗୋଟେ ଦେ, ସେ କହୁଛି ନାଇଁ ତୁ କିଛି ବି ନେନି, ସବୁ ଗୁଡ଼ା ମୋର। ନନ୍ ସେତେବେଳେ ଆମେ ଲଗେଇବା ଯେତେବେଳେ ବହୁତ ଗୁଡ଼ାରୁ ଆମେ କୋଉଟାକୁ ବି ନେବା ମନା କରିବା, ସବୁ ଗୁଡ଼ାକୁ ମନେ କରିବା। ତାହେଲେ ଇଚ୍ ଦେଖ, ଇଚ୍ର ଆମେ ଏକ୍ଜାମ୍ପଲ ଦେଖିବା। Each of the two girls was beautiful. ଆଉ ଗୋଟେ ଇଚ୍ରେ ଦେଖ, ଇଚ୍ରେ ଆମେ କ'ଣ କଲେ ନା ଇଚ୍ରେ ଆମେ ବହୁତ ଗୁଡ଼ିଏ ଜିନିଷ ଥିଲା, ତା ଭିତରୁ ଗୋଟାକୁ ବାଛିଲେ ନା ନାହିଁ? ତାହେଲେ ଜିନିଷ କେତେଟା ରହିଲା? ବହୁତ ଗୁଡ଼ିଏ ଜିନିଷ ରହିଲା। ତାମାନେ ଆମର ଯୋଉ ନାଉନଟା ଆସିବ ସେଟା ସବୁବେଳେ କୋଉଥିରେ ଆସିବ ନା ନାଉନଟା ଆମର ଯୋଉ ଆସିବ ସେଟା ସବୁବେଳେ ପ୍ଲୁରାଲ ହବ। ଇଚ୍ ଯେତେବେଳେ ଲଗେଇବା, ଆମର ନାଉନଟା ସବୁବେଳେ କ'ଣ ହବ ନା ନାଉନଟା ଆମର ସବୁବେଳେ ପ୍ଲୁରାଲ ନାଉନ ହବ। କାରଣ ବହୁତ ଗୁଡ଼ାରୁ ଆମେ ଗୋଟାକୁ ବାଛିବା ନା, ବହୁତ ଗୁଡ଼ାରୁ ଆମେ ପ୍ରତ୍ୟେକ କଥା କହିବା ନା, ଗୋଟେ ଗୋଟେ କରି ସମସ୍ତଙ୍କ କଥା କହିବା। ତାମାନେ ଆଉ କ'ଣ ଗୋଟେ ମନେକର ଆମ ଗୋଟେ ମନେକର ବହି ଅଛି, ତମେ କ'ଣ କହିବ ମୁଁ ପ୍ରତ୍ୟେକ ବହି ନେବି ନା ଗୋଟେ ବହି ନେବି? ଗୋଟେ ବହି ନେବି କହିବ। ତାହେଲେ ସେତେବେଳେ ଆମେ ଇଚ୍ କ'ଣ ପାଇଁ ଲଗେଇବା? ସେତେବେଳେ ତ ଆମେ କହିବା ଏ ବୁକ୍ କହିବା। କିନ୍ତୁ ଆମେ ଯେତେବେଳେ ବହୁତ ଗୁଡ଼ାରୁ ସବୁ ଗୁଡ଼ାକୁ ଗୋଟେ ଗୋଟେ କରି କହୁଛେ, ସେତେବେଳେ ଆମେ ଇଚ୍ର ବ୍ୟବହାର କରୁଛେ। ତାମାନେ ବହୁତ ଗୁଡ଼ିଏ ଜିନିଷ ରହୁଛି, ମାନେ ନାଉନଟା ଆମର କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ତାପରେ ଭର୍ବଟା ସବୁବେଳେ ସିଙ୍ଗୁଲାର ହବ। କିନ୍ତୁ ଭର୍ବଟା କ'ଣ ପାଇଁ ସିଙ୍ଗୁଲାର ହବ ନା ବହୁତ ଗୁଡ଼ାରୁ ଆମେ ଜଣେ ଜଣେ କରିକି କହୁଛେ ଯେ ଶ୍ରେଣୀର ପ୍ରତ୍ୟେକ ପିଲା ଆମର କାମ କରିକି ଆଣିଛନ୍ତି। ତାମାନେ ଜଣେ ଜଣେ କହିଲେ ଇଏ ବି କରିଛି, ସିଏ ବି କରିଛି, ସିଏ ବି କରିଛି, ସିଏ ବି କରିଛି, ସମସ୍ତଙ୍କ ଭିତରୁ ସମସ୍ତେ ଜଣେ ଜଣେ କରିକି ଆମେ କହୁଛେ। ସେଥିପାଇଁ ଆମର ଭର୍ବଟା ସବୁବେଳେ ଇଚ୍ ପାଖରେ ଆମର କ'ଣ ନା ନାଉନଟା ଆମର ପ୍ଲୁରାଲ ରୁହେ, ଭର୍ବଟା ଆମର ସିଙ୍ଗୁଲାର ରୁହେ। ତାହେଲେ ଏଠି କ'ଣ ହେଇଗଲା ନା each of the two girls ହବ, ସେମିତି each of the three girls ହବ, ଅର୍ଥାତ ବହୁତ ଗୁଡ଼ାରୁ ଜଣଙ୍କ କଥା କହୁଛେ। ସେମିତି each of the girls got a pen, each got a pen. ବୁଝିପାରିଲ? ତାହେଲେ ଏଠି ସବଜେକ୍ଟ କିଏ କହିଲ?
Each of the two girls was beautiful. ତାହେଲେ ଏଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କିଏ? ମୁଁ ତମକୁ ସବଜେକ୍ଟ କେମିତି ଚିହ୍ନିବ, ଅବଜେକ୍ଟ କେମିତି ଚିହ୍ନିବ, ବେସିକ୍ର ଆମର ତିନିଟା ଭିଡ଼ିଓ ଅଛି, ତମେ ତାକୁ ଯାଇକି ଦେଖ। ତମର ଇଂଲିଶର ପୁରା ବେସିକ୍ ଜିନିଷ ଦ୍ୱାରା ସବୁ ପୁରା ମୁଁ ବୁଝେଇ ଦେଇଛି ତାହେଲେ। ଇଚ୍ କୋଉଟା କହିଲ? ଇଚ୍ ଏଇ ଗାର୍ଲସଟା ହେଲା ସବଜେକ୍ଟ ନା ଇଚ୍ଟା ହେଲା ସବଜେକ୍ଟ? ଦେଖ, ଆମେ ଭର୍ବଟା କାହା ଅନୁସାରେ ଲଗେଇଲେ? ଗାର୍ଲସ ଅନୁଯାୟୀ ଲଗେଇଲେ କି? ଯଦି ଗାର୍ଲସ ଅନୁଯାୟୀ ହେଇଥାନ୍ତା ତ ଏଟା ଆମର ଓୟାର ହେଇଯାଇଥାନ୍ତା, କାରଣ ଗାର୍ଲସଟା ହେଲା ପ୍ଲୁରାଲ। କିନ୍ତୁ ଆମେ ଭର୍ବଟା ଲଗେଇଛେ କାହା ଅନୁସାରେ? ଇଚ୍ ଅନୁଯାୟୀ, ଅର୍ଥାତ ପ୍ରତ୍ୟେକ କଥା କହୁଛେ ବୋଲି। ତାହେଲେ ଜଣେ ଜଣେ କରିକି କହୁଛେ ବୋଲି ଆମେ ଏଠି ସିଙ୍ଗୁଲାର ଲଗେଇଛେ। ତାହେଲେ ଭର୍ବଟା କାହା ଆକାରରେ ଲାଗିଛି? ଭର୍ବଟା ସବୁବେଳେ ସବଜେକ୍ଟ ଆକାରରେ ଲାଗେ। ତାହେଲେ ଏଇ ଯୋଉ ୱାଜଟା ଆମେ ଲଗେଇଛେ କାହାକୁ ନେଇକି ନା ଇଚ୍କୁ ନେଇକି, ସେଥିପାଇଁ ଆମର ରିଅଲ ସବଜେକ୍ଟ ହେଇଯିବ କିଏ ନା ଇଚ୍ ହେଇଯିବ ଆମର ସବଜେକ୍ଟ, ଗାର୍ଲସଟା ସବଜେକ୍ଟ ନୁହେଁ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଆଇଦର। ଦେଖ, ଆଇଦର ମାନେ କ'ଣ ନା ଦିଟାରୁ ଆମର ଗୋଟାକୁ ବାଛିବାକୁ ପଡ଼ିବ। Either of these two shirts is blue. Either ପାଖରେ ବି ଆମର ଭର୍ବ ରହିବ କ'ଣ? ସିଙ୍ଗୁଲାର ରହିବ, କିନ୍ତୁ ନାଉନ୍ ରହିବ ପ୍ଲୁରାଲ। କାରଣ ଆମକୁ ଦିଟାରୁ ଗୋଟାକୁ ବାଛିବାର ଅଛି, ଗୋଟେରୁ ଅଧିକ ମାନେ ସେଠି ଆମର ପ୍ଲୁରାଲ ରହିବ। ତେଣୁ ନାଉନ୍ ରହିବ ପ୍ଲୁରାଲ, କିନ୍ତୁ ଗୋଟାକୁ ହିଁ ଆମର ନେବାର ଅଛି, ସେଥିପାଇଁ ଭର୍ବ ରହିବ ସିଙ୍ଗୁଲାର। ବୁଝିପାରିଲ? Either of these two shirts is blue. Either of two sister is beautiful. ମାନେ ଦି ଜଣଙ୍କ ସିଷ୍ଟର ଭିତରୁ ଜଣେ ଜଣେ କରିକି ସମସ୍ତେ ବ୍ୟୁଟିଫୁଲ। ବୁଝିପାରିଲ? Either of two sister is beautiful. Neither of these two shirts is blue. Neither ସେମିତି ଆମର ଦିଟା ଭିତରୁ, ନାଇଦର ଦିଟା ଭିତରୁ ଆମେ କହିବେ କୋଉଟା ନୁହେଁ। Neither of these two shirts is blue କହିଲେ ଦିଟାଙ୍କ ସାର୍ଟ ଭିତରୁ କୋଉଟା ବି ଆମର ବ୍ଲୁ ନୁହେଁ। Neither of the two sister is beautiful କହିଲେ ଦି ଜଣଙ୍କ ସିଷ୍ଟର ଭିତରୁ କିଏ ବି ବ୍ୟୁଟିଫୁଲ ନୁହେଁ। ତାପରେ ଦେଖିବା ନନ୍। ନନ୍ ଅଫ୍ କେତେବେଳେ ଲଗେଇବା ନା ଯେତେବେଳେ ମୁଁ କହିଲି ଦୁଇରୁ ଅଧିକ, ମନେକର ଚାରି ଜଣ ଗାର୍ଲ ଅଛନ୍ତି, ଚାରି ଜଣ ଗାର୍ଲ ଭିତରୁ କେହି ବି ସୁନ୍ଦର ନୁହନ୍ତି, ତାମାନେ ସେଠି ଆମେ କହିପାରିବାନି ଯେ neither of four girls is beautiful, କାରଣ ନାଇଦରଟା ଆମର ଦିଟା ପାଇଁ ଲାଗେ, ନନ୍ଟା ଆମର ଦୁଇରୁ ଅଧିକ ପାଇଁ ଲାଗେ। ଯେହେତୁ ଫୋର୍ ଗାର୍ଲ ଆସିଲା ଭାରି, ସେଥିପାଇଁ ଆମେ କ'ଣ ଲଗେଇବା ସେଠି? ନନ୍ ଲଗେଇବା। ତାପରେ ଦେଖ, ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ବିଷୟରେ। ଆମେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ପଢିଦେଲେ, ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ମଧ୍ୟ ମୁଁ ଏଥିରେ କହିଦେଉଛି। ସେ ଇଚ୍, ଏଭ୍ରି, ଆଇଦର, ନାଇଦର ଏମାନେ ସବୁ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଆକାରରେ ମଧ୍ୟ କାର୍ଯ୍ୟ କରନ୍ତି। ତାହେଲେ ଆଡଜେକ୍ଟିଭ କହିଲେ କ'ଣ ଆଉ ପ୍ରୋନାଉନ କହିଲେ କ'ଣ, ବେସିକରେ ମୁଁ ତମକୁ ପଢେଇଛି, ତମେ ସେଠି ଯାଇକି ଦେଖିପାରିବ। ତାହେଲେ ଆଡଜେକ୍ଟିଭର କାମ ହେଲା କ'ଣ ନା ଆଡଜେକ୍ଟିଭର କାମ ହେଲା ସିଏ କ'ଣ କରିବ ନା ନାଉନ ବିଷୟରେ କହିବ। ତାହେଲେ each boy has a pen. ଏଠି ଦେଖ, ଇଚ୍ ପାଖରେ ଏଠି ଆଉ ବଏଜ୍ ହେଲାନି, ଇଚ୍ ପାଖରେ ଏଠି ବଏଜ୍ ହେଲାନି। କ'ଣ ପାଇଁ? କାରଣ ଏଠି ଏଇ ଯୋଉ ଇଚ୍ଟା ଆମର ସବଜେକ୍ଟ ନୁହେଁ, ପ୍ରକୃତ ସବଜେକ୍ଟ କିଏ ନା ବୟଟା ହେଲା ସବଜେକ୍ଟ। ଦେଖ, ତମେ ତାହେଲେ କେମିତି ଜାଣିବ ଯେ ଇଚ୍ଟା ଆମର ପ୍ରୋନାଉନ ନା ଇଚ୍ଟା ଆମର ଆଡଜେକ୍ଟିଭ ବୋଲି? ତାହେଲେ ଦେଖ, ଆମେ ଯେତେବେଳେ ବହୁତ ଗୁଡ଼ାରୁ ଜଣକ କଥା କହିବା, ବହୁତ ଗୁଡ଼ାରୁ ଯେତେବେଳେ ଜଣକ କଥା କହିବା, ତାମାନେ ସେଠି ଆମେ ସିଲେକ୍ସନ କରୁଛେ, ମାନେ ଅଫ୍ ଲଗାଇବା। ଦେଖ, ଉପର ଏକ୍ଜାମ୍ପଲ ଆମେ ସବୁ ଅଫ୍ ଲଗେଇଥିଲେ ନା ନାହିଁ? Each of the two girls, each of the three girls. ତାହେଲେ ଅଫ୍ ଯେତେବେଳେ ଲଗେଇବା, ତାମାନେ ବହୁତ ଗୁଡ଼ାରୁ ଆମେ ଜଣକ କଥା କହୁଛେ, ତାମାନେ ସେଠି ଆମର ଇଚ୍ଟା ହେଇଯିବ କ'ଣ ନା ପ୍ରୋନାଉନ। ଯେଠି ଆମେ କ'ଣ କହୁଛେ ଯେ ପ୍ରତ୍ୟେକ ବାଳକ ଗୋଟେ ଗୋଟେ ପେନ୍ ପାଇଲେ, ତାହେଲେ ଇଚ୍ ବୟ ପ୍ରତ୍ୟେକ ବାଳକ, ଏଠି ଇଚ୍ଟା ଯୋଉ ଲାଗିଛି ବୟ ପାଇଁ ଲାଗିଛି। Boy has a pen, ପ୍ରତ୍ୟେକ ବାଳକ ଗୋଟେ ଗୋଟେ ପେନ୍, ତାହେଲେ ଇଚ୍ଟା ଲାଗିଛି ବୟ ପାଇଁ। ତାହେଲେ ବୟଟା ହେଲା ଆମର ନାଉନ୍, ନାଉନ୍ଟା ମାନେ ସବଜେକ୍ଟ। ତାହେଲେ ନାଉନ୍କୁ ଯିଏ ବିଶେଷିତ କରେ ତାକୁ ଆମେ କ'ଣ କୁହନ୍ତି ନା ଆଡଜେକ୍ଟିଭ କୁହନ୍ତି। ତାହେଲେ ନାଉନ୍ ପାଇଁ ଯେହେତୁ ଇଚ୍ଟା ଲାଗିଛି, ଇଚ୍ଟା ହେଇଛି ଆମର ଏଠି କ'ଣ ନା ଆଡଜେକ୍ଟିଭ ହେଇଯାଇଛି। Every boy has a pen. ଦେଖ, ମନେ ରଖିବ, ଇଚ୍ଟା ଆମର ପ୍ରୋନାଉନ୍ ହେଇପାରିବ, ଆଡଜେକ୍ଟିଭ ହେଇପାରିବ, କିନ୍ତୁ ଏଭ୍ରିଟା ଆମର କେବଳ ହିଁ ଆଡଜେକ୍ଟିଭ ହବ। ଏଭ୍ରିଟା ଆମର ପ୍ରୋନାଉନ୍ କେବେ ହେଇପାରିବ ନାହିଁ, ଅର୍ଥାତ ଏଭ୍ରିଟା ଆମର କେବେ ସବଜେକ୍ଟ ହେଇପାରିବ ନାହିଁ। ସେମିତି either boy is intelligent, ଏଠି ବୟ ପାଇଁ ଆଇଦରଟା ଲାଗିଛି, ତେଣୁ ଏଇଟା ହେଇଗଲା ଆଡଜେକ୍ଟିଭ। ତାପରେ ଦେଖ, ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ଆଉ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଭିତରେ କ'ଣ ନା କହିଦେଲି ତମକୁ, ପ୍ରୋନାଉନ୍ଟା ହେଲା ଇଚ୍ ଅଫ୍ ଆମର ଲାଗିଲା। ଅଫ୍ ଯେତେବେଳେ ଲାଗିବ, ତମେ ଜାଣିବ ଯେ ସେ each of us is good କହିଲେ ଆମମାନଙ୍କ ଭିତରେ ସମସ୍ତେ ପ୍ରତ୍ୟେକ ଜଣ କ'ଣ ନା ଗୁଡ୍। ତାମାନେ ଅଫ୍ ଲାଗିଲା, ସିଲେକ୍ସନ କଲା ବହୁତ ଗୁଡ଼ାରୁ, ତାମାନେ ରିଅଲ ସବଜେକ୍ଟ ହେଇଗଲା ଇଚ୍, ତେଣୁ ଏଇଟା ହେଇଗଲା ପ୍ରୋନାଉନ୍। ଏଠି ବୟକୁ ବିଶେଷିତ କଲା, ସେଥିପାଇଁ ଏଇଟା ହେଇଗଲା ଆଡଜେକ୍ଟିଭ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ କରିବା, ମାନେ କୋଶ୍ଚିନ୍ ଡିସ୍କସନ କରିବା। ଦେଖ କୋଶ୍ଚିନ୍, ଦେଖ, ତମ ପାଇଁ ମୁଁ ଆଣିଛି। ଦେଖ କୋଶ୍ଚିନ୍, ସମସ୍ତେ ବୁଝିପାରିଲ କନସେପ୍ଟଟା? ବୁଝିପାରିଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିକି କମେଣ୍ଟ ମଧ୍ୟ ଜଣେଇବ। Neither pen that you asked for dash available. ତାହେଲେ ନାଇଦର ଲାଗିଛି, ତାହେଲେ ନାଇଦର ପାଖରେ ଆମର କ'ଣ ଲାଗିବ, କ'ଣ ସବଜେକ୍ଟ ଯୋଉ ଭର୍ବ ଲାଗିବ, ମୁଁ ତମକୁ କହିଦେଲି। ତାହେଲେ ନାଇଦର ପାଖରେ ଆମର ସବୁବେଳେ କ'ଣ ଲାଗେ? Neither pen that you asked for, ତମେ ଯୋଉ ପେନ୍ କହିଥିଲ ତା ଭିତରୁ କିଛି ବି ମିଳିଲାନି, ତାମାନେ ଜଣେ ଜଣେ ପ୍ରତ୍ୟେକ କରିକି କହୁଛି, ତାମାନେ ସିଙ୍ଗୁଲାର ଭର୍ବ, is ହେଇଛି ତମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? Is ହେଇଗଲା ଆମର କ'ଣ ନା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, supply verb in agreement with the subject. ତାହେଲେ neither of the two men କହିଲେ ଦି ଜଣଙ୍କ ମେନ୍ ଭିତରୁ କେହି ବି ନୁହେଁ ଭେରି ଷ୍ଟ୍ରଙ୍ଗ, ଅର୍ଥାତ ଦି ଜଣ ଲୋକ ଅଛନ୍ତି, ତାଙ୍କ ଭିତରୁ କେହି ବି ଷ୍ଟ୍ରଙ୍ଗ ନୁହନ୍ତି। ତାମାନେ ନାଇଦର ଅଫ୍ ଟୁ ମେନ୍, ତାମାନେ ନାଇଦର ଲାଗିଛି, ଦି ଜଣଙ୍କ ଭିତରୁ ସିଲେକ୍ସନ କରୁଛି, ତାମାନେ ଏଟା କୋଉ ଆକାରରେ ୟୁଜ୍ ହେଇଛି? ପ୍ରୋନାଉନ ଆକାରରେ। ପ୍ରୋନାଉନ ଆକାରରେ ଆମେ କ'ଣ କରିବା ନା ସିଙ୍ଗୁଲାର ଭର୍ବ ଆସିବ। ତାହେଲେ ସିଙ୍ଗୁଲାର ଭର୍ବ କୋଉଟା ଅଛି ତା ଭିତରୁ ଦେଖ, ସିଙ୍ଗୁଲାର ଭର୍ବ ଆମର କ'ଣ ହେଇଯିବ ନା ୱାଜ୍ ହବ ନା ଓୟାର ହବ ନା ଜମ୍ପ ହବ ନା ରନ୍ ହବ?
ତାହେଲେ କୋଉଟା ଆମର ସିଙ୍ଗୁଲାର ଭର୍ବ ନା ୱାଜ୍ଟା ହେଇଗଲା ଆମର singular verb. Neither of the two men was very strong. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୱାଜ୍ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, Neither person in the relationship dash to understand the dilemma. ତାହେଲେ neither person in the relationship, ତାହେଲେ ନାଇଦର ଲାଗିଛି ମାନେ ସିଙ୍ଗୁଲାର ଆସିବ। ତାହେଲେ ସିଙ୍ଗୁଲାର ଭର୍ବ ୟା ଭିତରୁ କୋଉଟା? ଓୟାର ତ ନୁହେଁ, ହାଭଟା ନୁହେଁ, ସିମ୍ ଆଉ ସିମ୍ସ ଭିତରୁ ଆମକୁ ବାଛିବାକୁ ପଡ଼ିବ କୋଉଟା ସିଙ୍ଗୁଲାର ଭର୍ବ। ଆମେ ଜାଣିଛେ, ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର, ତମେ ଗୋଟେ ରୁଲ୍ ପଢିଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ପାଖେ ଭର୍ବରେ ଏସ୍ ବା ଇଏସ୍ ଲାଗେ। ଅର୍ଥାତ ଭର୍ବରେ ଏସ୍ ବା ଇଏସ୍ ଲାଗିଲେ ସେଟା କ'ଣ ହେଇଯାଏ? ସିଙ୍ଗୁଲାର। କିନ୍ତୁ ନାଉନରେ ଏସ୍ ବା ଇଏସ୍ ଲାଗିଲେ ସେଟା ହେଇଯାଏ ପ୍ଲୁରାଲ। ବେସିକରେ ମୁଁ ତମକୁ ପଢେଇଥିଲି। ତାହେଲେ ଭର୍ବରେ ଏସ୍ ବା ଇଏସ୍ କୋଉଠି ଲାଗିଛି? ସିମ୍ସରେ ଲାଗିଛି। ତା ମାନେ ଏଇଟା ହେଇଗଲା ଆମର ସିଙ୍ଗୁଲାର ଭର୍ବ। ଏଠି ଏସ୍ ବା ଇଏସ୍ ଲାଗିନି, ତେଣୁ ଏଟା ହେଇଗଲା ପ୍ଲୁରାଲ ଭର୍ବ। ଆମର ସିଙ୍ଗୁଲାର ଦରକାର, ତେଣୁ ସିମ୍ସ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Each of these spices dash found in India. ତାହେଲେ ଇଚ୍ ଅଫ୍, ଇଚ୍ ହେଲା ଆମର ଅଫ୍ ଲାଗିଛି, ତାମାନେ ଏଟା ପ୍ରୋନାଉନ୍ ଆକାରରେ ୟୁଜ୍ ହେଇଛି। ପ୍ରୋନାଉନ୍ ଆକାରରେ ୟୁଜ୍ ହେଲା ଆମର ସିଙ୍ଗୁଲାର ଭର୍ବ ଦରକାର। ତାହେଲେ ସିଙ୍ଗୁଲାର ଭର୍ବ ୟା ଭିତରୁ କୋଉଟା ଅଛି? ଇଜ୍ ଅଛି, ତେଣୁ ଇଜ୍ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, Each book in the series dash a foreword by a noted author. ତାହେଲେ ଦେଖ, ଇଚ୍ ଲାଗିଲା ଆମର ସିଙ୍ଗୁଲାର ଆସିବ, ତାମାନେ ହାଜ୍ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର। ସିଙ୍ଗୁଲାର ଭଲ ଲାଗିବ। ସେଭଳି each book in the series ଦେଖ, ହାଜ୍ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, Either of the movies dash going to be interesting to me. ଅର୍ଥାତ ଦିଟାଙ୍କ ମୁଭି ଭିତରୁ କୋଉଟା ବି, ମାନେ ଦିଟାଙ୍କ ଭିତରୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଛି। ତାହେଲେ ଆଇଦର ଲାଗିଛି, ଆଇଦର ଲାଗିଛି ମାନେ ସିଙ୍ଗୁଲାର ଭର୍ବ ଲାଗିବ। ସିଙ୍ଗୁଲାର ଭର୍ବ କୋଉଟା ଲାଗିଛି ନା ଇଜ୍ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଜ୍ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, Supply verb in agreement with the subject. ତାହେଲେ he asked me whether either of the applicants dash suitable. ତାହେଲେ ଆଇଦର ଅଫ୍ ଲାଗିଛି, ତାହେଲେ either of the applicant dash suitable. ତାହେଲେ ଏଠି ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସିଙ୍ଗୁଲାର ଭର୍ବ ଦେଖ କୋଉଟା ଅଛି। ଓୟାର ସିଙ୍ଗୁଲାର ନୁହେଁ, ଗୋଟା ବି ସିଙ୍ଗୁଲାର ନୁହେଁ, କାରଣ ଟିକେ ପୂର୍ବରୁ କହିଲେ ଭର୍ବରେ ଏସ୍ ବା ଇଏସ୍, ଅର୍ଥାତ ଗୋଜଟା ହେଇଯାଇଥାନ୍ତା ସିଙ୍ଗୁଲାର। କମ୍ ବି ନୁହେଁ। ତାହେଲେ ରହିଲା କିଏ ନା ୱାଜ୍। ଅପସନ ନମ୍ବର ବି ହେଇଯିବ କ'ଣ? ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଚ୍ ଅଫ୍ the four boys. ତାହେଲେ each of the four boys, ତାହେଲେ ଚାରି ଜଣଙ୍କ ଭିତରୁ ପ୍ରତ୍ୟେକ ବଏଜ୍, ତାହେଲେ ଆମର କ'ଣ ଆସିବ? ସିଙ୍ଗୁଲାର ଆସିବ ନା ପ୍ଲୁରାଲ ଆସିବ? ଦେଖ, ମୁଁ ତମକୁ କହିଥିଲି ଯେତେବେଳେ ଅଫ୍ ଲାଗିବ, ଇଚ୍ଟା ଆମର ରିଅଲ ସବଜେକ୍ଟ, ତାହେଲେ ଇଚ୍ ପାଖରେ କ'ଣ ଲାଗେ? ସିଙ୍ଗୁଲାର ଲାଗେ। ତେଣୁ ଇଜ୍ ହେଇଯିବ ରାଇଟ୍ ଆନ୍ସର। ଓୟାର ଆଉ ଆର୍ ମାରିବନି, ବଏଜକୁ ଦେଖିକି ଓୟାର ଆଉ ଆର୍ ମାରିବନି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ, ଇଚ୍ ଅଫ୍ the four boys ହେଇଗଲା। ତାହେଲେ ନାଇଦର ଅଫ୍ ଦେମ୍, ତାହେଲେ ଏଠି ବି କ'ଣ ହେବ? ସିଙ୍ଗୁଲାର ଭର୍ବ ହେଇଯିବ। ତାପରେ ଦେଖ, dash books are lost, all my book. ଏଇଠି ଆଉ ଗୋଟେ କନସେପ୍ଟ ଦେଖ, ସବୁବେଳେ ଅଲ୍ ମାଇ ହେବ, ମାଇ ଅଲ୍ଟା ଭୁଲ ହେବ। ମାଇ ଅଲ୍ ବୁକ୍, ଅଲ୍ ମାଇଟା ଆମର ଠିକ୍ ହେବ, କାରଣ ଏଠି ମେନ୍ ସବଜେକ୍ଟ ହେଲା କିଏ ନା ମାଇଟା ହେଲା ଆମର main subject. My books are lost, my books are lost. ଏଇ ଯୋଉ ଅଲ୍ଟା ଲାଗିଛି, ଏଟା କାହା ପାଇଁ ଲାଗିଛି ନା ଆମର ସବଜେକ୍ଟ ପାଇଁ ଲାଗିଛି। ଅର୍ଥାତ ଅଲ୍ଟା ଏଠି ଆମର ଗୋଟେ ଆଡଜେକ୍ଟିଭ ଆକାରରେ ୟୁଜ୍ ହେଉଛି। ସେଥିପାଇଁ ଆଡଜେକ୍ଟିଭଟା ଆମର ନାଉନ୍ ପୂର୍ବରୁ ବସେ। ତେଣୁ all my books are lost. ବୁଝିପାରିଲ? ନେକ୍ସଟ ଦେଖିବା, ପଜେସିଭ କେସ୍ ଏଠି ଦେଇଛି, ଆମର ଏକ୍ସପ୍ଲାନେସନଟା ଦେଇଛି। The two brothers quarrelled with. ତାହେଲେ ଦି ଜଣ ଅଛନ୍ତି, ଦି ଜଣ ପାଖରେ କ'ଣ ଲାଗିବ? ୱାନ୍ ଆନଦର ନା ଇଚ୍ ଅଦର? ତାହେଲେ ଦି ଜଣ ଅଛନ୍ତି ମାନେ ତାଙ୍କ ପାଖରେ କ'ଣ ଲାଗିବ ନା ଇଚ୍ ଅଦର ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର। ବୁଝିପାରିଲ? Rahul and I dash cousin. ତାହେଲେ Rahul and I ପାଖରେ କହିଲେ ତାହେଲେ କେତେ ଜଣ ହେଲେ? ରାହୁଲ ଆଉ ମୁଁ। ତମକୁ ଏଇନା ଟିକେ ପୂର୍ବରୁ କହିଲେ ଆଣ୍ଡ ଲଗେଇକି, ତାହେଲେ ରାହୁଲ ଆଣ୍ଡ ମୁଁ, ତାହେଲେ ଏଠି କ'ଣ ହବ? ଆନ୍ସର ହେଇଯିବ ଆମର, ଦେଖ, ଆଉ ଆଣ୍ଡ ଲାଗିଲେ ଦି ଜଣ ହେଇଗଲା, ଦି ଜଣ ହେଇଗଲା ମାନେ ପ୍ଲୁରାଲ, ପ୍ଲୁରାଲ ମାନେ ଆର୍ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର। ସେମିତି he is older than, he is older than କ'ଣ ହବ ନା he is older than I. ଏଟା ହେଉଛି ଆମର ପଜେସିଭ କେସ୍ର। ପଜେସିଭ କେସ୍ଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତାହେଲେ ଆଶା କରୁଛି ତମକୁ ଭିଡ଼ିଓ ଭଲ ଲାଗିଥିବ ଆଉ ତମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବ। ଆମର ବାକ୍ୟ ରୂପାନ୍ତରର ଓଡ଼ିଆ ଗ୍ରାମାର ମୁଁ ଟପିକ୍ ୱାଇଜ୍ MCQ question ମଧ୍ୟ ତମ ପାଇଁ ଷ୍ଟାର୍ଟ କରିଦେଇଛି, ଯେଉଁଥିରେ କି ବାକ୍ୟ ରୂପାନ୍ତର ଆମର ଫାଷ୍ଟ ତାର ଟପିକ୍, ଫାଷ୍ଟ ଟପିକ୍ର ଆମେ ଗୋଟେ ପାର୍ଟ କରିଦେଇଛେ। ଓଡ଼ିଆ ବ୍ୟାକରଣର ବାକ୍ୟ ରୂପାନ୍ତର ପ୍ରଥମ ପାର୍ଟ MCQ ଆମେ ଡିସ୍କସନ୍ କରିଛେ। ନେକ୍ସଟ ପାର୍ଟରେ ଆମେ ତାକୁ ଡିସ୍କସନ୍ କରିବା। ଯେଉଁମାନେ ବି ଦେଖିନ, ସେ ଭିଡ଼ିଓ ଯାଇକି ଦେଖିଦିଅ। ଆଉ ଓଡ଼ିଆ ବ୍ୟାକରଣ କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆମ ଚ୍ୟାନେଲ ଅଛି, ତାକୁ ଯାଇକି ତମେ ଦେଖିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।